କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କର ମନମାନି ପ୍ରତିବାଦରେ ଧାରଣା। ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନସନ ଦେବାରେ ଟାଳଟୁଳ ନୀତି ଅବଲମ୍ବନ ପ୍ରତିବାଦରେ ସିଡିଏ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏବଂ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସିଡିଏ କର୍ତ୍ତୃପକ୍ଷ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନସନ ଦେଉନଥିବା ଅଭିଯୋଗ ହୋଇଛି। ବାରମ୍ବାର ରାଜ୍ୟ ସରକାର ସିଡିଏ ଉପାଧ୍ୟକ୍ଷଙ୍କୁ ଅବଗତ କରାଇଗଲେ ମଧ୍ୟ କୌଣସି ସୁଫଳ ମିଳୁନି। ଅବସରପ୍ରାପ୍ତ କର୍ମଚାରୀମାନେ 9 ଦିନ ହେଲା ଧାରଣାରେ ବସିଥିଲେ ବି କେହି ଶୁଣୁନାହାନ୍ତି। ଆଜି ଧାରଣାସ୍ଥଳରେ ଓଡ଼ିଶା ଜନତା କଂଗ୍ରେସ ସଭାପତି ମହମ୍ମଦ ମୋକିମ ଓ ବିଧାୟିକା ସୋଫିଆ ଫିରଦୋସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି।
ନିଶ୍ଚିତ ରୂପରେ ମୁଁ ମୋର ତରଫରୁ ଯେତିକି ପରିଶ୍ରମ ହେଇପାରିବ, ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ସାଙ୍ଗରେ ବି ମଧ୍ୟ ଆଲୋଚନା କରିବି, ମନ୍ତ୍ରୀଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରିବି କି ଖୁବ୍ ଶୀଘ୍ର ଏମାନଙ୍କର ଦାବି ହେଉଛି ଗୋଟେ ଜେନ୍ୟୁନ୍ ଡିମାଣ୍ଡ, ଗ୍ରାଉଣ୍ଡ ମଧ୍ୟ ସବୁ ତାଙ୍କ ପାଖରେ ଅଛି ତାଙ୍କ ସପୋର୍ଟରେ। ଖୁବ୍ ଶୀଘ୍ର ଆଉ ସମୟ ୱେଷ୍ଟ ନ କରିକି କେମିତି ମାସକ ଭିତରେ ଡିସିସନ ନେଇକି ପେନସନ ସେମାନେ ପାଇପାରିବେ, ତା ଉପରେ ମୁଁ ମୋର ଯାହା ଦରକାର ମୁଁ ସେଇଟା ନିଶ୍ଚିତ ରୂପରେ ପ୍ରୋଗ୍ରେସ କରିବି।
ଯେ ତୁରନ୍ତ ଏହା ଉପରେ ପଦକ୍ଷେପ ଗ୍ରହନ୍ତୁ। ସରକାରଙ୍କ ସହିତ ଆଲୋଚନା କରି ଯଦି କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରାନଯିବ ଏବଂ ତାଙ୍କୁ ବେନିଫିଟ୍ ଦିଆନଯିବ, ତାହେଲେ ଆଗାମୀ ସପ୍ତାହରେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ରୂପେ କଟକ ଡେଭଲପମେଣ୍ଟ ଅଥରିଟିକୁ ଅଚଳ କରିଦିଆଯିବ। ସରକାରଙ୍କୁ ଅଲ୍ଟିମେଟମ୍ ଦିଆଯିବ, ୟା ଉପରେ କାର୍ଯ୍ୟ ଗ୍ରହଣ କରନ୍ତୁ। ସମସ୍ତ ବୃଦ୍ଧ ଲୋକ ଯେଉଁମାନେ ଏତେ ବର୍ଷ ଚାକିରି କରିଥିଲେ, 10 ବର୍ଷ ହେଲାଣି ପେନସନ୍ ପାଇନାହାନ୍ତି, ସେମାନେ ତାଙ୍କ ପ୍ରତି ନ୍ୟାୟ ଦିଆଯାଉ।
ହକ୍ ଦାବି ହେଉଛି ପେନସନ୍। ସେଇ ପେନସନ୍ଟା ଟାଳଟୁଳ ନୀତି ହେଇକିନି ଯେଉଁମାନେ 47 ଜଣ ଆଗରୁ ପାଉଛନ୍ତି ପେନସନ୍, ଆମ ସହିତ ଦେଲେ ନାହିଁ ଆମ କାହାକୁ। ତାପରେ ଜଣେ ବ୍ୟକ୍ତି ଆମର ହାଇକୋର୍ଟ କରିଥିଲେ ୱିଥ୍ ଅଦର୍ସ, ମାନେ ଆମ ସହିତ ମିଶିକିନି କରିଥିଲେ, ନାଁ ହିସାବରେ ଭୁବନ ମୋହନ ଦାସ, ସେଇଆଙ୍କୁ ଦେଲେ ଏବଂ ଆମକୁ କୌଣସି ଦେଲେ ନାହିଁ। ତାପରେ ଆମେ ଇଣ୍ଡିଭିଜୁଆଲି ଗଲୁ କୋର୍ଟକୁ, ଇଣ୍ଡିଭିଜୁଆଲି ବି ଡିଗ୍ରୀ ନେଇକି ଆସିଲୁ। ତାପରେ ମଧ୍ୟ ଯେତେବେଳେ ଅଫିସକୁ ଦେଲେ, ଅଫିସ ବି ଆମ କଥା ଶୁଣିଲେ ନାହିଁ।